ରାଜ୍ୟସଭାରେ ଆମ୍ ଆଦମୀ ପାର୍ଟିର ଉପନେତା ପଦରୁ ହଟିବାର କିଛି ଘଣ୍ଟା ପରେ ସୋସିଆଲ ମିଡିଆରେ ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି ସାଂସଦ ରାଘବ ଚଢା। ମୋ ନୀରବତାକୁ ହାରିବା ଭାବିବନି ବୋଲି କହିଛନ୍ତି ରାଘବ। ସୋସିଆଲ ମିଡିଆରେ ସେ କେବଳ ରାଜ୍ୟସଭାରେ ଦେଇଥିବା କିଛି ଭାଷଣର ଛୋଟ ଛୋଟ ଯୋଡ଼ା ହୋଇଥିବା ଅଂଶକୁ ସେୟାର କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ 2 ମିନିଟ୍ 18 ସେକେଣ୍ଡର ଏକ ଭିଡିଓ ପୋଷ୍ଟ କରିଛନ୍ତି ଆପ୍ ନେତା ରାଘବ ଚଢା। କ୍ୟାପସନରେ ଲେଖା ଅଛି, କହିଛନ୍ତି, "ଚୁପ୍ ଅଛି, ହାରି ନାହିଁ, ଆମ୍ ଆଦମୀକୁ ମୋର ମେସେଜ।" ଭିଡିଓରେ ରାଘବ କହିଛନ୍ତି, ସଂସଦରେ ସେ ଏପରି ପ୍ରସଙ୍ଗ ଉଠାଇଛନ୍ତି ଯାହା ସାଧାରଣତଃ ସଂସଦରେ ଉଠାଯାଏ ନାହିଁ। ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇନାହିଁ, ମୁଁ ଜନତାଙ୍କ ପ୍ରସଙ୍ଗ ଉଠାଏ। ଜନତାଙ୍କ ସମସ୍ୟା ଉଠାଇବା କ'ଣ ଅପରାଧ? ଏ ପ୍ରଶ୍ନ ମୁଁ ଏଥିପାଇଁ ପଚାରୁଛି, ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସେକ୍ରେଟାରୀକୁ କହିଛି କି ରାଘବ ଚଢାଙ୍କୁ ପାର୍ଲାମେଣ୍ଟରେ କହିବା ଉପରେ ରୋକ ଲଗାଯାଉ। ମୋ କହିବା ଉପରେ ଜଣେ କାହିଁକି ରୋକ ଲଗାଇବାକୁ ଚାହୁଁଛନ୍ତି? ମୁଁ ଯେବେ ବି କୁହେ, ସାଧାରଣ ଲୋକଙ୍କ କଥା କୁହେ। ଏୟାରପୋର୍ଟରେ ମିଳୁଥିବା ମହଙ୍ଗା ଖାଦ୍ୟ କଥା କହିଥିଲି। ଜମାଟୋ, ବ୍ଲିଙ୍କିଟ୍ ଡେଲିଭରି ରାଇଡର୍ସଙ୍କ କଥା କହିଥିଲି। ଖାଦ୍ୟରେ ଅମିଶ୍ରଣ କଥା କହିଥିଲି। ଟୋଲ୍ ପ୍ଲାଜାରୁ ନେଇ ବ୍ୟାଙ୍କ ଚାର୍ଜ ଲୁଟ୍, ମଧ୍ୟବିତ୍ତଙ୍କ ଉପରେ ଟ୍ୟାକ୍ସ ବୋଝ, ଟେଲିକମ୍ ରିଚାର୍ଜ ସମସ୍ୟା ଉପରେ କହିଥିଲି। ଏହି ପ୍ରସଙ୍ଗ ଉଠାଇବାକୁ ଦେଶର ସାଧାରଣ ଲୋକଙ୍କୁ ଫାଇଦା ମିଳିଲା, ହେଲେ ଆମ୍ ଆଦମୀ ପାର୍ଟିର କ'ଣ କ୍ଷତି ହେଲା ବୋଲି ପ୍ରଶ୍ନ କରିଛନ୍ତି ରାଘବ। Bureau report, News Alert 24x7।